ଗଞ୍ଜାମ ପରେ ଏବେ ଜଗତସିଂହପୁରରେ ଧର୍ମାନ୍ତୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ। ଖବର ଅନୁଯାୟୀ, ଜଗତସିଂହପୁର ଥାନା ଅଧୀନସ୍ଥ ସିଂହପୁର ନିକଟରେ ଥିବା ଆଜବେଷ୍ଟ ଘରେ ଚାଲିଥିଲା ଧର୍ମାନ୍ତୀକରଣ। ନିରୀହ ଅସହାୟ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ନେଇ ଚାଲିଥିଲା ଧର୍ମ ପରିବର୍ତ୍ତନ, ଯାହାର ସୂଚନା ପାଇଥିଲା ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ। ସେଠାରେ ପହଞ୍ଚି ଆସି କରିଥିଲା ସେମାନଙ୍କୁ ବିରୋଧ। ତେବେ ଏହି ଧର୍ମାନ୍ତୀକରଣ କରିବା ପାଇଁ ସୁଦୂର କାନାଡ଼ାରୁ ଇପାନ ମୋହନ, ତିର୍ତ୍ତୋଲରୁ ପ୍ରଶାନ୍ତ ସାମଲ ଏବଂ ଅନଗଡ଼ରୁ ଲକ୍ଷ୍ମୀପ୍ରିୟା ମଲ୍ଲିକଙ୍କ ସହ କିଛି ସହଯୋଗୀଙ୍କ ସହ ଆସି କରୁଥିଲେ ଧର୍ମ ପରିବର୍ତ୍ତନ। ତେବେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରୁ ବୟସ୍କ 33 ଜଣ ଓ ଶିଶୁ 11 ଜଣଙ୍କୁ ଅଣାଯାଇ ମିଛ ପ୍ରଲୋଭନ ଦେଖାଇ କରିଥିଲେ ଏଭଳି କାଣ୍ଡ, ଯାହାର ପର୍ଦ୍ଦାଫାଶ କରିଛି ଜଗତସିଂହପୁର ବଜରଙ୍ଗ ଦଳ। ଏହି କାଟସିଂହପୁରରେ ହେଉଥିବା ଧର୍ମ ପରିବର୍ତ୍ତନକୁ ବନ୍ଦ କରିବା ସହିତ ଜଗତସିଂହପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସର ଗୋଟିଏ ଟିମ୍, ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ ସେଠାରେ ପହଞ୍ଚି ଧର୍ମ ପରିବର୍ତ୍ତନ କରିବାକୁ ଆସିଥିବା ତିନି ଜଣ ଲୋକମାନଙ୍କୁ ନିଜ ହେଫାଜତରେ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବୁଠାରୁ ମୁଖ୍ୟ କଥା ହେଉଛି, ଏହି ଧର୍ମ ପରିବର୍ତ୍ତନ କରାଇବାକୁ ଆସୁଥିବା ବ୍ୟକ୍ତିମାନେ ଏକ ନମ୍ବର ବାହିନୀ ବୋଲେରୋ ଗାଡ଼ିରେ ଆସୁଥିବାର ସୂଚନା ରହିଥିବା ବେଳେ ପୋଲିସ ନିଜ ହେଫାଜତକୁ ନେଇଛି।
ଜୟ ଶ୍ରୀରାମ। ମୋ ନାଁ ସୂର୍ଯ୍ୟକାନ୍ତ ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଜଗତସିଂହପୁର ଜିଲ୍ଲା କାଟସିଂହପୁର ଗାଁରେ ଧର୍ମାନ୍ତୀକରଣ ହେଉଛି ବୋଲି ଆମେ ଖବର ପାଇକି ଆସି ପହଞ୍ଚିଥିଲୁ। ଏଠି ଆସି ଦେଖିଲା ବେଳକୁ ପାଖାପାଖି 50ରୁ 60 ଜଣ ଏଠି ଉପସ୍ଥିତ ଅଛନ୍ତି ଏବଂ କେରଳ ଏବଂ ଆମର ଭୁବନେଶ୍ୱର, ତିର୍ତ୍ତୋଲରୁ କିଛି ଆସିକି ଏଠି ଧର୍ମାନ୍ତୀକରଣ କରୁଛନ୍ତି। ତାପରେ ଆମର ଯେଉଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଆସି ତାଙ୍କୁ ଯେତେବେଳେ ପଚାରିଲେ କି କ'ଣ ଏଠି ହେଉଛି, ସେମାନେ ପ୍ରଥମେ ଆମ ଉପରେ ଆଟାକ୍ କରିଥିଲେ। ଆଟାକ୍ କରିବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲୁ। ତାପରେ ପୋଲିସ ପ୍ରଶାସନ ଆସି ଏଠି ତଦନ୍ତ ବର୍ତ୍ତମାନ କରୁଛନ୍ତି ଏଠି। ଆଉ ଏବଂ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି, ଏ ଯେଉଁ ଧର୍ମାନ୍ତୀକରଣ ହେଉଛି, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଏ ବିଷୟଠାରୁ ସେମାନେ ଦୂରରେ ରୁହନ୍ତୁ। କାହିଁକିନା ଆମର ଯେଉଁ ହିନ୍ଦୁମାନେ ରହିଲେ, ଏମାନେ ହେଉଛନ୍ତି ସରଳ ବିଶ୍ୱାସୀ, ଏମାନେ ହେଉଛନ୍ତି ହିନ୍ଦୁ ସନାତନ ଧର୍ମୀ ଏବଂ ଏମାନଙ୍କୁ ଯେଉଁ ପଇସା ଲୋଭରେ, ଚାଉଳ ଲୋଭରେ ଧର୍ମାନ୍ତୀକରଣ କରୁଛନ୍ତି, ଏଇଟା ଅତି ଦୁଃଖଦ କଥା। ଏବଂ ସମସ୍ତ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରୁଛି, ବଜରଙ୍ଗ ଦଳ ତରଫରୁ ଆହ୍ୱାନ ଦିଆଯାଉଛି କି ସମସ୍ତେ ଏକଜୁଟ ହୁଅନ୍ତୁ। ଏବେ ଆମ ହିନ୍ଦୁମାନଙ୍କୁ ଆମର ବିଧର୍ମୀ ଏବଂ ଖ୍ରୀଷ୍ଟିଆନ ଏବଂ ଭୀମ ଆର୍ମି, ଏ ତିନିଟାଙ୍କ ସହିତ ବର୍ତ୍ତମାନ ଲଢ଼ିବା ପାଇଁ ପଡ଼ିବ। ଏବଂ ପ୍ରତି ଗାଁରେ, ପ୍ରତି ସାହିରେ ବଜରଙ୍ଗ ଦଳର ଶାଖା ଲଗାନ୍ତୁ, ଧର୍ମାନ୍ତୀକରଣକୁ ଆପଣ ବିରୋଧ କରନ୍ତୁ, ଗୋ ହତ୍ୟାକୁ ବିରୋଧ କରନ୍ତୁ। ଏବଂ ବଜରଙ୍ଗ ଦଳର ଯେଉଁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ରହିଲେ, ସେମାନେ ସମସ୍ତେ ସଂକଳ୍ପ ନେଇଛନ୍ତି, जो धर्म की रक्षा करेगा वो धर्म हमको रक्षा करेगा, ଧର୍ମ ରକ୍ଷତି ରକ୍ଷିତ। ତେଣୁ ଏ ଯେଉଁ ଧର୍ମାନ୍ତୀକରଣ କରୁଛନ୍ତି, ଏଠାରୁ ଦୂରରେ ରୁହନ୍ତୁ ଏବଂ ଆମକୁ ଦାରା ସିଂ ହେବା ପାଇଁ ଗୋଟେ ମିନିଟ୍ ସମୟ ଲାଗିବ ନାହିଁ। ଜୟ ଶ୍ରୀରାମ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।